ସୁପ୍ରଭାତ ପିଲାମାନେ। ବିଗତ କ୍ଲାସ୍ରେ ଆମେ ପଢ଼ିଥିଲେ ମୂଳର ବିଭିନ୍ନ ଅଂଶ ଏବଂ ମୂଳର ପ୍ରକାରଭେଦ। ଏବେ ଆମେ ଜାଣିବା ମୂଳର କାର୍ଯ୍ୟ କ'ଣ। ପ୍ରତ୍ୟେକ ଉଦ୍ଭିଦର ମୂଳ ରହୁଛି। ଦେଖ, ଇଏ ହେଉଛି ଗୋଟିଏ ଉଦ୍ଭିଦର ମୂଳ। ତାହେଲେ ଏହି ମୂଳର କାର୍ଯ୍ୟ କ'ଣ ନା, ମୂଳ ଉଦ୍ଭିଦକୁ ପ୍ରଥମେ କ'ଣ କରେ ନା ମାଟି ତଳେ ଜାବୁଡ଼ିକିରି ଧରି ରଖେ। ହେଲା, ଏହା ହେଉଛି ଉଦ୍ଭିଦର ମୂଳ ବା ଚେରର ପ୍ରଥମ କାର୍ଯ୍ୟ। ଚେର ନଥିଲେ ଉଦ୍ଭିଦଟା କ'ଣ ହେବ ନା ପବନରେ ଉପୁଡ଼ିଯିବ ଏବଂ ଯଦି ଅତ୍ୟଧିକ ବର୍ଷା ହେବ ଏବଂ ସେଇ ମୂଳ ଦେଇ ପ୍ରବାହିତ ହେବ, ତାହେଲେ ମୃତ୍ତିକା କ୍ଷୟ ହେଇକରି ଏହା ଉପୁଡ଼ିଯିବ। ତାହେଲେ ଉଦ୍ଭିଦ କ'ଣ କରେ ନା ଚେର ମାଧ୍ୟମରେ ସେ କ'ଣ କରେ, ମାଟିକି ଜାବୁଡ଼ି ଧରି ରଖିବା ଦ୍ୱାରା ଗଛଟି ସିଧା ହେଇ ରୁହେ। ହେଲା, ଦ୍ୱିତୀୟ କାର୍ଯ୍ୟ ହେଉଛି ଏହା କ'ଣ କରେ, ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। এই ମୂଳ କ'ଣ କରେ ନା ମାଟି ଭିତରେ ମୂଳ ଲୋମ ସାହାଯ୍ୟରେ ଉଦ୍ଭିଦ କ'ଣ କରେ ନା ମାଟି ଭିତରୁ ଜଳ ଏବଂ ଜଳରେ ଥିବା ଖଣିଜ ଲବଣକୁ ସେ ସଂଗ୍ରହ କରିଥାଏ। ଜଳ ଓ ଖଣିଜ ଲବଣ ସଂଗ୍ରହ କରିକିରି ଉଦ୍ଭିଦ କ'ଣ କରେ ନା ତା ବିଭିନ୍ନ ଅଂଶକୁ ପଠାଇଥାଏ। ଚେର, କାଣ୍ଡ, ପତ୍ର, ଫୁଲ, ହଁ, ଏଇଭଳି ବିଭିନ୍ନ ଅଂଶକୁ ସେ ପଠାଇଥାଏ। କିଏ? ମୂଳ ବା ଚେର। ହେଲା, ତାହେଲେ ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦ ବିଭିନ୍ନ ଅଂଶକୁ ପଠାଇଥାଏ। ତୃତୀୟ କାର୍ଯ୍ୟ ହେଉଛି ମୂଳର, ଆମର ମୁଁ କହୁଥିଲି ପୂର୍ବ କ୍ଲାସରେ ରୂପାନ୍ତରିତ ମୂଳ ଗୁଡ଼ାକ ତୁମେ ଜାଣିଲ, ଆମର ବିଟ୍, ଗାଜର ନା ନାଇଁ, ମୂଳା, ଏଇସବୁର ମୂଳ ଗୁଡ଼ାକ ରୂପାନ୍ତରିତ ହୋଇକରି ସେଥିରେ ଖାଦ୍ୟ ସଞ୍ଚୟ ହୋଇଥାଏ। ତେଣୁ ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଦୃଢ଼ ଭାବରେ ଧରି ରଖେ। ଚତୁର୍ଥ କାର୍ଯ୍ୟ ହେଉଛି କ'ଣ ନା ଚେର ଉଦ୍ଭିଦର ବିଭିନ୍ନ ଅଂଶକୁ କ'ଣ କରେ, ଖାଦ୍ୟ ପରିବହନ କରିଥାଏ। ତାହେଲେ ମୂଳ ଉଦ୍ଭିଦକୁ ମାଟିରେ ସେ କ'ଣ କରେ, ଜାବୁଡ଼ିକିରି ଧରିକି ରଖେ। ମାଟିରେ ଥିବା ଜଳ ଓ ଖଣିଜ ଲବଣକୁ ଶୋଷଣ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ରୂପାନ୍ତରିତ ମୂଳ ଗୁଡ଼ିକ ଖାଦ୍ୟ ସଞ୍ଚୟ କରି ରଖିବା ସହ କାଣ୍ଡକୁ ଦୃଢ଼ ଭାବରେ ଧରି ରଖିବାରେ ସାହାଯ୍ୟ କରିଥାଏ। ହେଲା, ତାହେଲେ ତୁମେ ଏବେ ଜାଣିଲ ଉଦ୍ଭିଦର ମୂଳର କାର୍ଯ୍ୟ ସମ୍ପର୍କରେ ନା ନାଇଁ? ଆଜି ପାଇଁ ମୁଁ ଶିକ୍ଷାଦାନକୁ ଏଇଠି ରଖୁଛି।